Friends, welcome back to the channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ମଧ୍ୟ ଭଲରେ ଅଛୁ। ତ ଏବେ ଆସିକି ଟାଇମ୍ ହେଲାଣି 4:30 ବାଜିଲାଣି। ତ ମିଷ୍ଟି ଏବେ ଶୋଇଥିଲା ଆଉ ହଜବେଣ୍ଡ ବି ଆଜି ଜଲ୍ଦି ପଳେଇ ଆସିଥିଲେ। ତ ସେଥିପାଇଁ ଏବେ ମିଷ୍ଟି ଉଠିଲା ପରେ ଦୁଇ ଜଣ ଗଲେ ଯାଇଛୁ ଆଉ ମାନେ ବାହାରକୁ ଗଲେ। ମିଷ୍ଟି ଉଠି କାନ୍ଦିଲା ଯିବା ପାଇଁ, ତ ସେଥିପାଇଁ ଯାଇଛନ୍ତି ବାହାରକୁ। ଚାଲି ଚାଲି ଯାଉଛନ୍ତି ଦୁଇ ଜଣ, ଦେଖନ୍ତୁ ଦୂରରେ, ବହୁତ ଦୂରରେ। ଦେଖେ, ମିଷ୍ଟି ଆଉ ଦାଦା ଚାଲି ଚାଲିକି ଯାଉଛନ୍ତି ଦୋକାନକୁ। ଚାଲିଛନ୍ତି ଦୁଇ ଜଣ ବାପ ଝିଅ। ତ ସେ ଦୁଇ ଜଣ ଏବେ ଯାଇଛନ୍ତି। ତ ଚାଲନ୍ତୁ, ଏବେ ମୋର କାମ ଟିକେ ସାରିଦେବା। ତ ଏଠି କଢ଼ ମୋର ହେଇଗଲାଣି ସବୁ ଫୁଲ, ଗୋଲାପ ଫୁଲ ଫୁଟିବ ସବୁ। କେଉଁଦିନ ଫୁଟିବେ ଏମାନେ? ମୋ ଛୋଟା ସା ପ୍ୟାରା ସା ଗାର୍ଡ଼େନ୍। ତ ଦେଖନ୍ତୁ କେତେ ଟେବୁଲ ଗୋଲାପ ବର୍ତ୍ତମାନ ଫୁଟିଛନ୍ତି ଏବେ। ତ ଟିକେ ଦେଖ, ଏଇଟା ହେଲା କ'ଣ କୁହନ୍ତି ଏଇଟା ପୁଦିନା ପତ୍ର। ତ ଗୋଟିଏ ଗଛ ଲଗେଇଥିଲି ଆ ଦେହରେ, ତ ସେଇଟା ଯାଉ ମାଡ଼ିକି ଏମିତି ତିନି ଚାରିଟା ହେଇଯାଇଛି ଦେଖ। ଆଉ ଟିକେ ବଢ଼ିଗଲେ ତାକୁ ଆଉ ଗୋଟେ ଜାଗାରେ ଲଗେଇଦେବା। ତ ଏଇ କୁଣ୍ଡରେ ବହୁତ ସାରା, ମାନେ କ'ଣ କୁହନ୍ତି ନା, ଗୋଟିଏ କୁଣ୍ଡରେ ଦୁଇଟା ଗଛ ଟେବୁଲ ଗୋଲାପ ପୁରା ଫୁଲ୍ ତା ସହିତ ଲଗେଇ ଦେଇଥିଲି। ସବୁଆଡ଼େ ଲଗା ହେଇଥିଲା, କିନ୍ତୁ ଏଇଠି ବଞ୍ଚିଲା, ଆଉ ସବୁ ମରିଗଲା। ତ ଏଇଠି ଗୋଟେ ଗଛ ଲଗେଇଥିଲି, ତ ଏଇଟା ଶୁଖିଯାଇଛି, କ'ଣ ଜଣା ନାହିଁ ବଞ୍ଚିବ କି ନାହିଁ। କୁହନ୍ତି ନା ସଦାବିହାରୀ ଗଛ ସେଇଟା। ତ ଏଇଟା ହେଲା ହଳଦୀ ଗଛ। ଛୋଟ ସା ପ୍ୟାରା ସା ଗାର୍ଡ଼େନ୍ ମୋର। ତ ଅପରାଜିତା ଫୁଲ ଦେଖାଯାଉ କେବେ ଫୁଟୁଛି, କାହିଁକିନା ବହୁତ ସାରା ବହୁତ ବଡ଼ ମାନେ ହେଇଗଲାଣି ଗଛ ଗୁଡ଼ା, ପୁରା ମାଡ଼ିକି ବହୁତ ସାରା ହେଇଗଲାଣି। ତ ଏଇଠି ମୋର ଗୋଲାପ ଗଛର କଢ଼, ଗୋଲାପ ଫୁଲ ଜଣ ଫୁଟିବ ଏକାଥରେ ବୋଧେ ଗୋଟେ, ଦୁଇଟା, ତିନିଟା ବୋଧେ ଫୁଟିପାରେ। ଏଇଠି ଗୋଟେ ହ୍ୱାଇଟ୍ କଲର୍ ଦେଖାହେଉଛି, ହ୍ୱାଇଟ୍ ଭଳିଆ ଫୁଟିଲା ଭଳିଆ, ରେଡ଼୍ କଲର୍ ତ ଫ୍ଲାୱାର୍ ଥିଲା। ତ ମନ୍ଦାର ଫୁଲ ବହୁତ ସାରା ମନ୍ଦାର ଗଛରେ ବହୁତ ମାଡ଼ୁଛି, କିନ୍ତୁ ଫୁଲ ବେଶୀ ହେଉନି, ଗୋଟେ ଦୁଇଟା ଫୁଟୁଛି, କ'ଣ ପାଇଁ ଜଣା ନାହିଁ। ତ ବହୁତ ଇଚ୍ଛା, ମାନେ ମୋତେ ବହୁତ ଭଲ ଲାଗେ ଫୁଲ ଗଛ ଫଛ ଲଗେଇବା ପାଇଁ, ବହୁତ ପସନ୍ଦ। କାହିଁକି ନା ଫୁଲ ଗଛ ଖାସ କରିକି, ତା ସହିତ ବହୁତ ସାରା ଗଛ, ଯେହେତୁ ଏଠି ତ ଜାଗା କମ୍, ତା ସହିତ ମାଟି ଫାଟି ବି ଏଠି ବହୁତ ପ୍ରୋବ୍ଲେମ୍, ସବୁ କିଣିକି ଲଗେଇବାକୁ ପଡ଼ିବ। ମାଟି ଅଳ୍ପ, ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ କ୍ୱାର୍ଟରରେ ରହିଲା ବେଳେ ଯେତିକି କିଣିଥିଲୁ ମାଟି ସବୁ, ବାସ୍ ସେତିକିରେ ହିଁ ଏସବୁ ଗଛ ଲାଗିଛି। ଆଉ ସେଥିପାଇଁ ଆଉ ବେଶୀ ଏବେ ତ ମାନେ ଆଉ ଆମେ ଏଇଠି କେରଳରେ ଆମେ ବହୁତ ମାନେ କମ୍ ଦିନ ରହିଲୁ, ମାନେ ତାପରେ ତ ପଳେଇଯିବୁ ଆମେ। ସେଥିପାଇଁ ଆଉ ଇଚ୍ଛା ବି ହେଉନି ଆଣିକି ଆଉ ଅଧିକ ସାରା ଲଗେଇବା ପାଇଁ କିଛି ଜିନିଷ ବି, ଗଛ ଫଛ। ତ ସେଥିପାଇଁ ଆଉ ତ ଅଳ୍ପ ଦିନିଆ ଏଇଠି ଆମେ ରହିବୁ, ତ ସେଥିପାଇଁ ଆଉ କିଛି ନାହିଁ। ଯେତିକି ଅଛି ସେତିକିରେ ସେଇମାନଙ୍କୁ ଭଲସେ ରଖିବା, ତ ସେଥିପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯାଇକି ଟିକେ ସବୁ ଝାଡ଼ୁ ଫାଡ଼ୁ ଲଗେଇଦିଏ। ଆଉ 5ଟା ହେଇଯିବ, ଫେର ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ସନ୍ଧ୍ୟା ଦିଆହେବ। 5ଟା ହେଇଗଲାଣି, 4:30 ହେଇଛି, 5ଟା ବାଜିବ, ଆଉ 15-20 ମିନିଟ୍ ଅଛି। ଏମାନେ ଆସିଲା ପୂର୍ବରୁ ମୋର କାମ ସାରିଦେବା ଦରକାର। ତ ଚାଲନ୍ତୁ। ମିଷ୍ଟି ଶୋଇଥିଲା, ଉଠିକି ସାଙ୍ଗେ ସାଙ୍ଗେ ଯେମିତି ଦେଖିଲା ଇଏ ପଳେଇ ଆସିଛନ୍ତି ହଜବେଣ୍ଡ, ସେଥିପାଇଁ ତାର ସାଙ୍ଗେ ସାଙ୍ଗେ କହିଲା, "ଡାଡା, ମୁଁ କିଣ୍ଡର ଜୟ ଖାଇବି।" ଜିଦି କାନ୍ଦିଲା, ସେଥିପାଇଁ ତାକୁ ନେଇକି ଯାଇଛନ୍ତି ଦୋକାନକୁ। ଚାଲନ୍ତୁ ଝାଡ଼ୁ ଫାଡ଼ୁ ଏବେ କରିଦେବା। ତ ଆଜି ଟିକେ ଟିକେ ଗୋଟେ ମାନେ 2ଟା ଖଣ୍ଡରେ ଟିକେ ଟିକେ ବର୍ଷା ଉଠେଇଲା, ବର୍ଷା ଟିକେ ଟିକେ ହେଇଛି।
ବେଶୀ ବର୍ଷା ନୁହଁ, ଜଷ୍ଟ ଟିକେ ବର୍ଷା ହେଲା, ତାପରେ ଫେରେ ଯେଉଁ କଥାକୁ ସେଇ, ମାନେ ଖରା ହେଲା। ଏତେ ଗରମ ହେଉଛି ଜମା ବି ବହୁତ। ଟିକେ ବର୍ଷା ହୁଅନ୍ତା ଟିକେ ଜୋରରେ, ତାପରେ ଯାଇକି ଯାହା ହୁଅନ୍ତା, ସେଇଟା ବି ହେଉନି। ତ ମିଷ୍ଟି ସବୁଆଡ଼େ ଖାଲି ଖେଳିକି ପକେଇଛି। ଆସିକି ସ୍କୁଲରୁ ଆସିଲା ତ ସବୁ ଟୟ ଫୟ ସବୁ ମୁଁ ସାଇଜ୍ କରି ରଖିଥିଲି। ଆସିଲା ମାନେ ତାକୁ ସେ ସାଙ୍ଗେ ସାଙ୍ଗେ ସବୁ ତଳେ ପକେଇଦେଲା। ଖେଳିବାର ଇଏ ନାହିଁ, ସବୁ ତଳେ ପକେଇ ଦେଇଥିଲା। ତାକୁ ଫେର ଉଠେଇକି ସବୁ ଝାଡ଼ୁ କରିବାକୁ ପଡ଼ିବ ଏବେ ଏଇନା। ସବୁ ଜିନିଷ ତଳେ ତାର ପକେଇ ଦେଇଥିବ, ତାକୁ ସାଇଜ୍ କରିକି ରହିଲେ ଭଲ ଲାଗେ। ତାକୁ ସବୁ ସାଇଜ୍ କରିକି ରଖିବାକୁ ପଡ଼ିବ, କ'ଣ କରିବା? ଛୋଟ ଛୁଆମାନେ ତ ସେମିତି ସବୁବେଳେ ତାଙ୍କର ଏମିତି ଗନ୍ଦା କରିବେ। ଯେହେତୁ ଆମକୁ ସାଇଜ୍ ନ କଲେ ନ ଚଳେ, କଚରା ଲାଗିବ ଘର। ଖାସ କରି ମୋତେ ତ ଜମା ବି ପସନ୍ଦ ନୁହଁ କଚରା ମଚରା ହେଲେ। ତ ଏବେ ମୁଁ ଏଠି ଝାଡ଼ୁ ଦେଇଦେବି, ଆଉ ଝାଡ଼ୁ କଲା ପରେ ସେମାନେ ବି ଆସିଯିବେ। ଏବେ ଯାଇଛନ୍ତି ପାଖ ତଳ ଦୋକାନକୁ। ଦୁଇ ଜଣ ସାଙ୍ଗେ ସାଙ୍ଗେ ପଳେଇ ଆସିଲ। ମୋ ପାଇଁ କ'ଣ ଆଣିଛୁ?
Ice cream, ice cream.
Ice cream କାହା ପାଇଁ ଆସିଛି?
ଗୁଗୁଲ ଏଇଟା ବିରିୟାନୀ, ଏଇଟା ଖାଇବା।
ତୋର କିଣ୍ଡର ଜୟ, ଆଇସ୍କ୍ରିମ୍ ତ ଦିଆହବନି। ଆଇସ୍କ୍ରିମ୍ ମୁଁ ଖାଇବି। ଯାଅ ଯାଅ ଯାଅ, ବାହାରେ ଡାଡାଙ୍କ ପାଖକୁ ଯାଅ। ଝାଡ଼ୁ କରୁ କରୁ ପଳେଇ ଆସିଲେ ସାଙ୍ଗେ ସାଙ୍ଗେ।
କ'ଣ ଖାଉଛ? କ'ଣ ଖାଉଛ? ହୁଁ, କ'ଣ ଖାଉଛ?
ଏ ପଡ ପଇଡ଼, ପଡ। ଏଇଟା ହେଲା ପଇଡ଼ ପାଣି। ନେ, ଆଉ ପିଇବ? ଆଉ ପିଇବ? ପଡ ପାଣି ପିଇବ? ପଇଡ଼। ତୁ କ'ଣ ଖାଉଛୁ? କିଣ୍ଡର ଜୟ। କ'ଣ ସେଟା? କ'ଣ ଏଟା? କ'ଣ ଖାଉଛୁ? ମତେ ଟିକେ ଦଉନା, ମତେ ଦବ? ଦେଲ ଦେଲା, ଆଉ ତମକୁ କହୁଥିଲ ଦବନି।
କହିଥିଲି ଆଗରୁ, ଆଣିଲାନି।
ପିଇବ? ଆଉ ପିଇବୁ?
ପିଇ ମ।
ପିଇବନି। ସେ ଚକୋଲେଟ୍ ଖାଇକି ଆକୁ ପିଇଲା ବେଳକୁ ଲାଗୁଛି ଯେମିତି କ'ଣ କହିଲ?
ଗଙ୍ଗା ଜଳ।
କିଛି ବି ଲାଗୁନି। ତ ଏବେ ଆମର ଚା ପିଆ ଚାଲିଛି। ଦେଖ, ଚା ମଣିଷ ଇଏ ହେଲେ ଚା ଖାଲି ଆଙ୍କର ଗୋଟେ କ'ଣ ଏବେ କହୁଛନ୍ତି, ମୋତେ ଟିକେ ଥଣ୍ଡା ଧରିଛି, ଚା ପିଇବି। ଥଣ୍ଡା ଧରିଲେ ସବୁ ଚା ପିଅନ୍ତି, ଥଣ୍ଡା ଧରିଲେ ଚା ପିଅନ୍ତି। ହଁ, ସେ ଚା ପିଇଲେ ମୁଁ ବି ଟିକେ ପିଇଦେବା। ଦେଖିବା ସେ। ଗରମ ପ୍ରବଳ ହେଉଛି, ଚା ପିଇବାକୁ ଇଚ୍ଛା ହଉନି। ପ୍ରବଳ ଗରମରେ ଚା ଗରମ ଗରମ।
ଝାଳ ବୋହୁଥିଲା କଲ। ସବୁବେଳେ ମୁଭି ଦେଖିବ। ଏଇଟା ଭଲ ନୁହଁ, ସେ ଘୋଷ୍ଟ ଲଗା।
ଭଲ ଲାଗୁଛି।
ହଁ, ଏଟା ଏତେ ଭଲ ନୁହଁ।
ବାହାରିନି ଏପର୍ଯ୍ୟନ୍ତ।
ତ ଫ୍ରେଣ୍ଡସ୍, ଆଜି ମୁଁ ବନାଉଛି ଗୋଟେ ନ୍ୟୁ ଜିନିଷ, ଯେଉଁଟାକି ମୁଁ କେବେ ବି ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନାଉଛି। ତ ଏଇଟା ହେଲା କ'ଣ କୁହନ୍ତି, ଏଠିକାର କେରଳରେ କୁହନ୍ତି ପାୟସମ୍, ଯେଉଁଟାକି ତାଙ୍କର ଏଠି ବହୁତ ଫେମସ୍। ସେମାନେ ବନାନ୍ତି ସବୁ, ମାନେ ତାଙ୍କର ଗୋଟେ ପର୍ବ ଅଛି, ଆଗକୁ ଆସୁଛି ସେ ପର୍ବଟା, ଯେଉଁଟା କୁହନ୍ତି ଓନମ୍। ତା ଦେହରେ ଏଇଟା ଯାହା ବି ହେଲେ ବନେ ପାୟସମ୍, ଯେଉଁ କୁହନ୍ତି ଗୋଟେ କ୍ଷୀରି ଟାଇପ୍ର। ତ ମୁଁ ଆଜି ସେଇଟା ହଜବେଣ୍ଡ ଆଣିଥିଲେ ଏଇଠୁ, ଯେହେତୁ ମୁଁ ତାକୁ ଟ୍ରାଏ କରିଛି ଆଜି ବନେଇବ, ଦେଖିବା କେମିତି ଲାଗୁଛି। ତ ଏଇଟା ନା ସେ ମାନେ କ୍ଷୀରଟା ଗରମ ହେବ, ତାପରେ ଏଇଟା ଗୋଟେ ପ୍ୟାକେଟ୍ ଦିଆ, ତ ଏହାର ଯେଉଁ ଗୋଟେ ରେଡ଼ିମେଡ଼୍ ମାନେ ପ୍ୟାକେଟ୍ ମିଳେ। ତ ଏଇଟା ହିଁ ଦେଖନ୍ତୁ, ଏଇଟା ମିଳେ। ତ ଏଇଟା ଏମିତି ମାନେ ବନାନ୍ତି, ବହୁତ ଟେଷ୍ଟି ଲାଗେ। ଖାଇଥିଲି ବହୁତ ଥର, ଏଇଠି ଖାଇଛୁ ଆମେ। ତ ଏଇଟା ଆଣିଥିଲେ ହଜବେଣ୍ଡ, ଯେହେତୁ କହିଲେ ଆଜି, ସେ କହିଲେ କି ଏଇଟା ବନା ତ ପାୟସମ୍। ତ ଚାଲ, ସେଇଥିଲାଗି ଏଇଟା ମାନେ କେମିତି ହେବ ନା ଆଦେହରେ ମୁଁ ତ ଜାଣିନି, ବାସ୍ ଆଦେହରେ ଯେଉଁ ଲେଖା ହେଇଛି ଯେମିତି ସେଇ ଟାଇପ୍ର ମୁଁ ବନେଇଲି। ତ ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗେ କିନ୍ତୁ। ସେଇଥିପାଇଁ ନେଇକି ଆସିଛନ୍ତି ହଜବେଣ୍ଡ। ତାଙ୍କୁ ଯେଉଁଟା ଭଲ ଲାଗେ, ସେ ଯାହା ବି ହେଲେ ସେଇଟା ନେଇକି ଆସିବେ, କହିବେ ଏଇଟା ଘରେ ବନା। ତ ସେଥିପାଇଁ ଫାଷ୍ଟ କ୍ଷୀରକୁ ବଏଲ୍ କରାହେବ, ତାପରେ ଏଇଟା ଆଡ଼୍ ହେବ। ଯେଉଁ ଏଇଟା ଯେତିକି ବନା କଥା, ମୁଁ ଏଇଟା ଦେଇଛି 1 ଲିଟର କ୍ଷୀରରେ ବନାବ ପୁରା ପ୍ୟାକେଟ୍। ତ ମୁଁ ହାଫ୍ ଲିଟର କ୍ଷୀର ନେଇଛି, ହାଫ୍ ଲିଟରରେ ମାନେ ଅଧାର ମାନେ ଏଇଟା ୟୁଜ୍ କରିଛି ଅଧା। ତ ଏଇଟାକୁ ପକେଇକି ବଏଲ୍ କରାହେବ। କ୍ଷୀର ବଏଲ୍ ହେଲା ପରେ ଏଇଟା ପଡ଼ିବ, ପଡ଼ିକି ତା ଦେହରେ ଘିଅ ଆଡ଼୍ କରିବେ। ଘିଅ ଟିକେ ପକେଇଲେ ତାର ଭଲ ସ୍ମେଲ୍ ଆସେ। ତ ମୁଁ ଘିଅ ପକେଇଛି। ମୁଁ କ'ଣ କରିଛି ନା, ଆ ଦେହରେ ଚିନି ବି ଥାଏ, ଆ ଦେହରେ ଚିନି ବି ପଡ଼ିବନି, ବାସ୍ ଖାଲି ତମେ ବାସ୍ ଘିଅ ଟିକେ ପଡ଼ିବ ଆଉ ଏଇ ପ୍ୟାକେଟ୍ରୁ ଏଇଟା ପଡ଼ିବ। ତା ଦେହରେ ସବୁ ମିକ୍ସ ଥାଏ, ସବୁ ଡ୍ରାଏ ଫ୍ରୁଟ୍ସ ସବୁ ମିକ୍ସ ଆ ଦେହରେ ଅଛି। ବାସ୍ ମୁଁ ୟାକୁ ମିଲ୍କ ଯେତେବେଳେ ଗରମ ହେଲା, ଟିକେ ଫୁଟିଲା, ତା ଦେହରେ ଏଇଟା ପକେଇକି, ଏଇଟା ବହୁତ ସମୟ ଟିକେ ଲାଗିବ ବଏଲ୍ କରିବା ପାଇଁ ଆ ଦେହରେ। ତ ଏଇଟା ଆ ଦେହରେ ବଏଲ୍ ହେଲେ ବାସ୍, ତାପରେ ଏଇଟା ପୁରା ହେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତି ଆର କଲର୍। ଏବେ ଦେଖନ୍ତୁ ପକେଇଛି, ବାସ୍ ଏମିତି ଦେଖାହେଉଛି। ତ ଏଇଟା ବଏଲ୍ ହେବ, ବହୁତ ଟାଇମ୍ ଟିକେ ଲାଗିବ, ପୁରା ଲୋ ଫ୍ଲେମ୍ରେ ପୁରା ବଏଲ୍ ହେବ। ନା, ଭଲ ଅଛି, ଯା। ତ ଏଇଟା ବଏଲ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେବ, ଦେଖାହେଉଛି ତାର। ତ ୟାକୁ ଛାଡ଼ିଦେବା ବଏଲ୍ ହେବା ପାଇଁ। ସେ ସେପଟରେ ବଏଲ୍ ହେଉଛି, ମୁଁ ଏପଟରେ ଆଗେ ରୁଟି ବି କରିଦିଏ, ତା ସହିତ ରୁଟିଟା ବନେଇଦେବା ଜଲ୍ଦି, କାହିଁକିନା ଜଲ୍ଦି ଏଠୁ ସାରିକି ଗଲେ ଯାଏ। ବହୁତ ଆଜି ପୁରା ମିଷ୍ଟିର ଏତେ ସାରା ହୋମୱାର୍କ ଥିଲା, ତାକୁ କରି କରି ଆସି 9:30 ହେଇଗଲାଣି, ମାନେ ସରୁନି ସବୁ। ଏଇଟା ସବୁ ଏଠି କଟେଇକି ଏଠି ପେଷ୍ଟ ହେଲା ତାର। ଆଉ ଏଇଟା ଖାଲି ମୁଁ କାଟିଲି, ସେ ସବୁ ଜଏଣ୍ଟ କଲା। ତାପରେ ଏଗୁଡ଼ା ସବୁ ସିଏ ପୁରା ଏଇଟା ଦିଆହେଇଥିଲା, ଏଗୁଡ଼ା ସବୁ ସରିଥିଲା। ଆଜି ପୁରା ବହୁତ ସାରା ଥିଲା, ସବୁ ସେ ଫିନିଶ୍ କରିଛି। ଏଇଟା ମିଷ୍ଟି କଲର୍ କରିଛି ସବୁ ନିଜେ, ଦେଖନ୍ତୁ, ସବୁ ମିଷ୍ଟି କଲର୍ କରିଛି। ଆଉ ଏସବୁ କାଉଣ୍ଟ କରିକି ସେ ହିଁ କରିଛି ମିଷ୍ଟି। ତାକୁ କହିଦେଲେ ସେ ନିଜେ ନିଜେ ଇଏ କରିକି କରିଛି ସବୁ। ଫିନିଶ୍ ପୁରା ହେଲା, ଆଉ କିଛି ବାକି ଅଛି ଯେଉଁଟା ଦିଆହେଇନି, ଦିଆହେଲେ ଫେର କରାହେବ। ଯେମିତି ତାଙ୍କର ବୁକ୍ରେ ସବୁ, ମାନେ ଏଇ ବୁକ୍ ଗୁଡ଼ା ହୋମୱାର୍କ ବୁକ୍, ଘରେ ମାନେ ବାସ୍ ଦିଅନ୍ତି ତାଙ୍କର, ମାନେ ମୋବାଇଲରେ ଅଛି ଗୋଟେ ଆପ୍, ସେଇଥିରେ ସେମାନେ ପଠାନ୍ତି ଆସାଇନମେଣ୍ଟ, ମାନେ ଏଇଟା କମ୍ପ୍ଲିଟ୍ କରିବ, ଏଇଟା ଏଇଟା ଦେବେ, ସେସବୁ ଦିଅନ୍ତି। ତ ସେଇ ହିସାବରେ ମାନେ ଏଇଠି ସେ ବୁକ୍ରେ କରିବ, ତାକୁ ଫଟୋ ଉଠେଇକି ବାସ୍ ତାକୁ ଡାଉନଲୋଡ଼ ଅପଲୋଡ଼ କରିବ, ସେଥିରେ ଡାଉନଲୋଡ଼ କରାହେବ। ଆଜି ମିଷ୍ଟି ସବୁ କରିଲା। ତ ଚାଲନ୍ତୁ, ଏବେ ଫିନିଶ୍ ହେଲା, ଯାହା ଏବେ ଖାଇବା ପିଇବା ହେବା, ଚାଲ ଯିବା। ତା book homework book one homework finish, very good. ଚલો ଏବେ ଚલો। ଚલો ଚલો, ଖାଇବ ଚલો।
Good girl. TBS. No bye. TBS. No bye. No bye କଲି। No yes TV କଲି। Yes TV ଦାତା।
ମୁଁ ସବୁ କାଉଣ୍ଟ କରିକି ସବୁ ଫୋର୍ ଜାଗାରେ ସର୍କଲ୍ କରିଛି। ଏଇଟା ବି କରିଛି ସେ, ଏଇଟା ବି ମିଷ୍ଟି କରିଛି ସବୁ। ବାସ୍ ଏତିକି ଦିଆହେଇଥିଲା, ଆଉ ଦିଆହେଇନି, ବାସ୍ ଏତିକି ଫିନିଶ୍ ହେଲା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଏଇ ଯେଉଁ ପାୟସମ୍ ଦେଖ, ଏମିତି ହିଁ ବନିବ ଇଏ। ଆହୁରି ଟିକେ ମାନେ କ'ଣ କୁହନ୍ତି, ଏଇଟା ଆଉ ଟିକେ ପାଣି ହେଇଥାନ୍ତା, ମାନେ ବହୁତ କାଠୁଆ ହେଇଯାଇଛି। ତ ଏମିତି ଚଳିବ, ଖାଇଲେ ଭଲ ଲାଗିବ, ଟେଷ୍ଟ ବି ଲାଗିବ ଖାଇଲେ ଜଣାପଡ଼ୁଛି ଭଲ ଅଛି।
ନେଇଛି।
ହଁ, ଠିକ୍ ଅଛି, ନେଇଛ ନା। ତ ଚାଲନ୍ତୁ ଏବେ ଖାଇ ନେବା। ଚକୁଟୁଛ।
ଲୁଣ ଟିକେ।
ମାମା, ଗିନା ତ ଦହି ପକେଇ ଦିଅ।
ହଁ।
ଗିନା ଦହି ରଖିଦିଅ।
ମାମୁଲି ସବୁ। ଉଫ୍, କି ବାସ୍ନା! ମାନେ ଲେମ୍ବୁ ଚୁପୁଡ଼ା ହେଇନି, ଚୁପୁଡ଼ି ଦେଇଛ।
ଆଉ କାହିଁକି ପଡୁଛୁ? ସେତିକି ଥାଉ।
ମାମା, क्या ପଡ଼ିଛି?
ଖାଲି ଲେମ୍ବୁ ଆଉ ଲଙ୍କାର ଇଏ।
ଲୁଣ ପକେଇବା, ତେଲ?
ତେଲ ପଡ଼ିବନି।
ପଡ଼ିବନି?
ନା।
ଲୁଣ ପକେଇଦେ।
ଗଧି। ଆମେ ବସିକି ଏଠି ମିଷ୍ଟିର ଆକ୍ସନ୍ ଦେଖୁଛୁ। ସେ ଶୋଇକି ପୁରା କେତେ ପ୍ରକାର ଆକ୍ସନ୍ କରୁଛି। ପୁରା ଛୋଟ ଛୁଆମାନେ ଶୋଇ ସାରିଲା ପରେ ଯେଉଁ ସବୁ ଆକ୍ସନ୍ କରନ୍ତି, ସେଇଆକୁ ସବୁ ଦେଖୁଛି ବସିକି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଶୋଇବା ଏବେ। ଟାଇମ୍ ହେଇଗଲାଣି ତ, 12ଟା ବାଜିଲାଣି। ହଜବେଣ୍ଡ ଏବେ ପାଠ ପଢ଼ିକି ସେ ଆସିଲେ। ତ ମିଷ୍ଟି ବି ଶୋଇଥିଲା। ଆମେ ମାନେ ସେ ଶୋଇବାକୁ ଆସିଲେ, ମୁଁ ବି ଚାହିଁଥିଲି, ଯେହେତୁ ଭିଡ଼ିଓ ଏଡ଼ିଟିଂ କରିଥିଲି। ତ ମିଷ୍ଟି ଶୋଇକି ସବୁ ଯେଉଁ ରିଆକ୍ସନ୍ ଦେଉଥିଲା, ସବୁ ଶୋଇକି ହସୁଥିଲା, ଇଏ ହେଉଥିଲା, ସେଆକୁ ଦେଖୁଥିଲୁ ବସିକି ଦୁଇ ଜଣ, ତାଙ୍କୁ ଦେଖାଉଥିଲି। ତ ବାସ୍, ଖାଇ ପିଇକି ତ ଆମେ ଶୋଇବାକୁ ପଳେଇ ଆସିଲୁଣି। ଖାଇବା ପିଇବା ବି ଆଜି ମସ୍ତ ହେଇଥିଲା ଖାଦ୍ୟଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଫେର ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଗୁଡ଼୍ ନାଇଟ୍।